ରାଜନୀତି ମଇଦାନରୁ କାଲି ଆସିବ ସବୁଠାରୁ ବଡ଼ ଫଳାଫଳ, ଅର୍ଥାତ୍ ରାତି ପାହିଲେ ବିଜେପୁରର ଫଳାଫଳ। ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଇଛି। ଗଣତି ପାଇଁ 14ଟି ଟେବୁଲ କରାଯାଇଛି। ପ୍ରାୟ 21 ରାଉଣ୍ଡ ଗଣତି କରାଯିବ। ପଦ୍ମପୁର ଅଞ୍ଚଳ କଲେଜରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି ଇଭିଏମ୍ ଗୁଡ଼ିକ। ଗୋଟିଏ କମ୍ପାନୀ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି। ସକାଳ 8ଟାରୁ ଗଣତି ଆରମ୍ଭ ହେବ ଏବଂ ଦିନ ପାଖାପାଖି 12ଟା ସୁଦ୍ଧା ଟ୍ରେଣ୍ଡ ଆସିବାର ମଧ୍ୟ ସମ୍ଭାବନା ରହୁଛି। ହାଇ ଭୋଲ୍ଟେଜ୍ ପ୍ରଚାର ଏବଂ ନିର୍ବାଚନ ପରେ ବିଜେପୁରରେ କିଏ ଜିତିବ ତା ଉପରେ ରହିଛି ସମସ୍ତଙ୍କ ନଜର। କେବଳ ରାଜନୈତିକ ଦଳ ନୁହନ୍ତି, ରାଜନୀତି ସମୀକ୍ଷକ ଏବଂ ସାଧାରଣ ଲୋକେ ମଧ୍ୟ ଉତ୍କଣ୍ଠାର ସହିତ ବିଜେପୁର ରେଜଲ୍ଟକୁ ଅପେକ୍ଷା କରିଛନ୍ତି। ବିଜେଡି, ବିଜେପି ନା କଂଗ୍ରେସ ବାଜି ମାରିବ ତାକୁ ନେଇ ନାନା କଳ୍ପନା ଜଳ୍ପନା ହେଉଛି। ବିଜେପି ଏବଂ ବିଜେଡି ଏହି ଉପନିର୍ବାଚନରେ ନିଜର ସମସ୍ତ ଶକ୍ତି ବି ଖଟାଇଛନ୍ତି। ସେହିପରି ପ୍ରଣୟ ସାହୁ କଂଗ୍ରେସ ପ୍ରାର୍ଥୀ ହେବା ପରେ ଦଳରେ ଏକ ନୂଆ ଉତ୍ସାହ ମଧ୍ୟ ଦେଖାଦେଇଥିଲା। ତେବେ ବିଜେପୁରବାସୀ କାହା ମୁଣ୍ଡରେ ସୁନା କଳସ ଢାଳିଛନ୍ତି ତାହା ଆସନ୍ତାକାଲି ହିଁ ଜଣାପଡ଼ିଯିବ।
ନିଶ୍ଚିତ ଭାବରେ ଆମେ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଆମର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ସମୁଦାୟ 14ଟି ଟେବୁଲ କରାଯାଇଛି। ଆଉ ଯେଉଁମାନେ ଭିତରକୁ ଯିବେ, ଆଇଦର କ୍ୟାଣ୍ଡିଡେଟ୍ ଯିବେ, ନହେଲେ ଇଲେକ୍ସନ୍ ଏଜେଣ୍ଟ ଯିବେ, ନହେଲେ 14ଟି ଟେବୁଲ ପାଇଁ ତାଙ୍କର କାଉଣ୍ଟିଂ ଏଜେଣ୍ଟ ଯିବେ। ତା ସହିତ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଆମର କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ, ତା ସହିତ ଅନ୍ୟାନ୍ୟ କର୍ମଚାରୀ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ହିଁ ଭିତରକୁ ଛଡ଼ାଯିବ। ଆମର 20 ରାଉଣ୍ଡ ହେଇଯିବ ଫୁଲ୍। ତାପରେ ଲାଷ୍ଟ ରାଉଣ୍ଡ ଯେଉଁ 21 ରାଉଣ୍ଡ ଅଛି, ସେଟା ଖାଲି ଗୋଟିଏ ଖାଲି ଟେବୁଲରେ ରହିବ। 281ଟା ଯେହେତୁ ବୁଥ୍ ଅଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ତ୍ରିସ୍ତରୀୟ ଅଛି। ପ୍ରଥମେ ଯେହେତୁ ପଶୁ ପଶୁ ଗେଟ୍ରେ ଗୋଟେ ମେନ୍ ଗେଟ୍ ଅଛି, ସେ ମେନ୍ ଗେଟ୍ରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆପଣଙ୍କର କାଉଣ୍ଟିଂ ସୁପରଭାଇଜର, ଏଜେଣ୍ଟ, ତା ସହିତ ଆପଣଙ୍କର ଆସିଷ୍ଟାଣ୍ଟ, ପ୍ଲସ୍ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ତା ସହିତ ପ୍ରେସ୍ ଗ୍ୟାଲେରୀ ଆମର ଅଛନ୍ତି, ସେମାନେ ଯିବେ ଫାଷ୍ଟ ଏଣ୍ଟ୍ରି। ତାପରେ ଦ୍ୱିତୀୟ ଆମର ସିକ୍ୟୁରିଟି ଲେଭେଲରେ ରହିଲେ ଆମର ମେଟାଲ ଡିଟେକ୍ଟର ରହିବ, ଯେଉଁମାନଙ୍କର ଦାୟିତ୍ୱ ପଡ଼ିଛି ସେମାନେ ଭିତରକୁ ଯିବେ। ଥାର୍ଡ଼ ଯେତେବେଳେ ଏଣ୍ଟ୍ରି କରିବେ କାଉଣ୍ଟିଂ ହଲ୍କୁ, ତୃତୀୟ ସ୍ତରରେ ଆଉ ଥରେ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ସେଟା ଆଉ ଥରେ ଚେକ୍ କରାଯିବ।
ଆସନ୍ତାକାଲି ବିଜେପୁର ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ତେବେ ତା ପୂର୍ବରୁ ବିଜେପିର ବିଜୟ ନେଇ ବେଶ ଆଶାବାଦୀ ମଧ୍ୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେପୁରରେ ଏଥର ପରିବର୍ତ୍ତନ ହେବ ବୋଲି ସେ ଦୃଢ଼ତାର ସହିତ କହିଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ରାଜ୍ୟ ରାଜନୀତିର ସବୁଠୁ ବଡ଼ ଚର୍ଚ୍ଚାର ଅନ୍ତ ଘଟିବ ଅପେକ୍ଷା ଆସନ୍ତାକାଲିକୁ। ବିଜେପୁରରେ କିଏ ପିନ୍ଧିବ ବିଜୟ ଟୀକା? ଆମ ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି। ତାଙ୍କର କନଫିଡେନ୍ସ କେତେ, ଆସନ୍ତାକାଲି ବିଜୟ ଲାଭ କରିବେ, କିଭଳି ଲାଭ କରିବେ, କ'ଣ ଆଶା ପୋଷଣ କରିଛନ୍ତି, ତାଙ୍କଠାରୁ ଆମେ ଅଧିକ ଆଲୋଚନା କରିବା। ଶୀତ ଓରାମ, ପ୍ରଥମ ଓଟିଭିକୁ ସ୍ୱାଗତ କରୁଛି। ନବୀନ ପଟ୍ଟନାୟକଙ୍କ ଷ୍ଟ୍ରାଟେଜି ଆଗରେ ଆପଣ କାଲି ଫିକା ପଡ଼ିଯିବେନି ତ?
ଆମେ ଆମର ଷ୍ଟ୍ରାଟେଜିରେ ନିର୍ବାଚନ ଲଢ଼ିଛୁ ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି କାଲି ଭାରତୀୟ ଜନତା ପାର୍ଟି ବିଜୟ ହେବ, ଏଥିରେ କୌଣସି ଶଙ୍କା ଆଶଙ୍କା ନାହିଁ। ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ କନଫିଡେଣ୍ଟ ପୁରା ଯେ ଆମେ ବିଜୟ ଲାଭ କରିବୁ।
ବିଜେପୁରବାସୀ ଆପଣଙ୍କୁ ବାଛିଥିବେ, ଇଏ କନଫିଡେନ୍ସ କିଭଳି ଆସୁଛି? କୋଉ ପ୍ରସଙ୍ଗ ନେଇ ଆପଣ ଲଢ଼ିଥିଲେ ଏବଂ ଆପଣ ଯୋଉ ରଣନୀତି ତୟାର କରିଥିଲେ ତା ଦେହରେ ସଫଳତା ପାଇବେ ବୋଲି ଆପଣଙ୍କୁ ଆଶା ଲାଗୁଛି?
ବିଜେପୁରରେ ବିଗତ 70 ବର୍ଷ ଧରିକିରି କୌଣସି କାମ ହେଇନାହିଁ। ଆପଣଙ୍କର କଂଗ୍ରେସକୁ ବି ଲୋକମାନେ ଚାନ୍ସ ଦେଇଛନ୍ତି, ଜନତା ଦଳକୁ ବି ଅନେକ ଥର ସେମାନେ ଚାନ୍ସ ଦେଇଛନ୍ତି। ସେଥିରେ ପିଇବା ପାଇଁ ପାଣି, ଇରିଗେସନର କଥା, ରୋଡ ରାସ୍ତା, ସ୍କୁଲ କଲେଜ ଏସବୁ କିଛି ନାହିଁ। ସେଥିପାଇଁ ଲୋକମାନେ ଏଥର ପରିବର୍ତ୍ତନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ତେବେ ବିଭିନ୍ନ ରାଜନୈତିକ ଦଳ ଯେଉଁ ଅଭିଯୋଗ ଗୁଡ଼ିକ ବାରମ୍ବାର ଆଣୁଛନ୍ତି ଯେ ଅର୍ଥବଳ, ବାହୁବଳ, ଆପଣଙ୍କ ଉପରେ ମଧ୍ୟ ଅଭିଯୋଗ ଆସିଛି, ଷ୍ଟାର ପ୍ରଚାରକମାନେ ଯାଇଛନ୍ତି, କ୍ୟାମ୍ପେନ୍ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଏସବୁ ଆପଣଙ୍କୁ ସହାୟକ ହେବ କି?
ନିଶ୍ଚିତ ଭାବରେ ଆମର ଷ୍ଟାର ପ୍ରଚାରକ ମାନେ ତ ଆମେ ଆଗରୁ ଘୋଷଣା କରିଥିଲୁ କି ମାନେ ନିର୍ବାଚନ ପ୍ରଚାରରେ ଯିବେ, ଆଉ ସେମାନେ ନିର୍ବାଚନ ପ୍ରଚାରରେ ଯାଇଛନ୍ତି ଏବଂ ନିର୍ବାଚନ ପ୍ରଚାର କରିକି ଆସିଛନ୍ତି। କିନ୍ତୁ ସେଠି ଶାସକ ଦଳ ପୁଲିସ ପ୍ରଶାସନକୁ ଆଉ ସ୍ଥାନୀୟ ପ୍ରଶାସନକୁ ଯେଉଁଭଳି ଭାବରେ ଦୁରୁପଯୋଗ କରିଛି, ଏଇଟାକୁ ମଧ୍ୟ ଲୋକମାନେ ଦେଖିଛନ୍ତି। ଖୋଲା ଲଙ୍ଗା ନାଚ ନାଚିଛନ୍ତି ସେମାନେ, ଆଉ ତାର ପରିଣାମ ମଧ୍ୟ ସେମାନେ ଦେବେ, ଆଉ ସେଟାକୁ ମଧ୍ୟ ସେମାନେ ଦେଖିଛନ୍ତି।
ଆସନ୍ତାକାଲି ବିଜେପି ସପକ୍ଷରେ ମତ ଯିବ କି ବିଜେଡି ସପକ୍ଷରେ ଯିବ କିମ୍ବା କଂଗ୍ରେସ ସପକ୍ଷରେ ଯାଇପାରେ, ଇଏ ଆସନ୍ତାକାଲି ହିଁ ଜଣାପଡ଼ିବ। ତେବେ ଆଜି ନେତାଙ୍କ ମନରେ ଆଶା ଆଶଙ୍କା ଏବଂ ଆମେ ଯାହା କଥା ହେଲୁ ଫୁଲ୍ କନଫିଡେନ୍ସରେ ବିଜେପିର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତେବେ ଦେଖିବାର କଥା ଆସନ୍ତାକାଲି କେଉଁ ମୋଡ଼ ନେଉଛି ବିଜେପୁର ବାଇ ଇଲେକ୍ସନର ରେଜଲ୍ଟ।
ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ସେପଟେ ବିଜେଡି ମଧ୍ୟ ବିଜୟ ନେଇ ଆଶାବାଦୀ। ଆସନ୍ତାକାଲି ବିଜେଡି ବହୁ ବ୍ୟବଧାନରେ ବିଜୟୀ ହେବ ବୋଲି କହୁଛନ୍ତି ରାଜ୍ୟସଭାର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ବିଜେପୁରବାସୀ ବିକାଶ ସପକ୍ଷରେ ଭୋଟ ଦେଇଥିବା ସେ କହିଛନ୍ତି।
ସେଠି ଏତେ ଜନସମର୍ଥନ, ଏତେ ଜନସମର୍ଥନ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପ୍ରତି, ସେ ଯିଏ ନ ଦେଖିଛି ସେ କଳନା କରିପାରିବନି, କଳ୍ପନା ବି କରିପାରିବନି। ତେଣୁ ଯଥାର୍ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜେପୁର ଉପନିର୍ବାଚନରେ ବିଜେଡି ଜିଣିବ ଏବଂ ଆଶାତୀତ ଭାବରେ ବିଜେଡି ଜିଣିବ, ବହୁ ଭୋଟରେ ଜିଣିବ। ସେ ଉକ୍ତି ନିଶ୍ଚୟ ସତ୍ୟ ପ୍ରମାଣିତ ହେବ।
ସେପଟେ କଂଗ୍ରେସ ମଧ୍ୟ ବିଜୟୀ ହେବ ବୋଲି ଆଶା ରଖିଛି। ଦଳର ବରିଷ୍ଠ ନେତା ସୁର ରାଉତରାୟ କହିଛନ୍ତି ଯେ ତିନିଟି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ମଧ୍ୟରୁ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ହିଁ ସବୁଠାରୁ ଉତ୍ତମ ପ୍ରାର୍ଥୀ ଥିଲେ, ତେଣୁ ସେ ନିଶ୍ଚିତ ରୂପେ ବିଜୟୀ ହେବେ।
ତିନୋଟି ଯାକ ପ୍ରାର୍ଥୀରୁ ଯଦି ବେଷ୍ଟ ପ୍ରାର୍ଥୀ କାହାକୁ କୁହାଯାଏ, ପ୍ରଣବ ସାହୁ। ଜଣେ ଗ୍ରାସ ଲେବୁଲରୁ, ତୃଣମୂଳ ସ୍ତରରୁ କର୍ମୀ, ସେ ଚାଷୀଙ୍କ ପାଇଁ ବହୁତ କାମ କରିଛି। ସେପଟେ ଚାଷୀ ଏରିଆ। ଜିତିବ କଂଗ୍ରେସ, 1500 2000 ଭୋଟରେ ନିଶ୍ଚୟ ଜିତିବ।
ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଟକ ଏସ୍ସିବି ପିଜି ଛାତ୍ରଙ୍କ ଆନ୍ଦୋଳନ ନବମ ଦିନରେ ପହଞ୍ଚିଥିବା ବେଳେ ଆଜିଠାରୁ 4 ଜଣ ଛାତ୍ର ରିଲେ ଆମରଣ ଅନଶନରେ ବସିଛନ୍ତି। ଏସ୍ସିବି ୟୁରୋଲୋଜି ବିଭାଗୀୟ ମୁଖ୍ୟଙ୍କ ନିଲମ୍ବନ ଦାବିରେ ଏସ୍ସିବି ମେଡିକାଲ କଲେଜରେ ଜୁନିୟର ଡାକ୍ତର ଆନ୍ଦୋଳନ କରୁଛନ୍ତି। ଏହାକୁ ସମର୍ଥନ କରି 150 ହାଉସ୍ ସର୍ଜନ ଏବଂ 160 ରେସିଡେଣ୍ଟ ଡାକ୍ତର ସମୂହ ଛୁଟି ନେଇଛନ୍ତି। ୟୁରୋଲୋଜି ମୁଖ୍ୟ ପ୍ରଫେସର ଦତ୍ତେଶ୍ୱର ହୋତା ନିଜ କ୍ଲିନିକ୍ରେ ଡାକ୍ତରୀ ଛାତ୍ରମାନଙ୍କୁ କାମ କରାଉଥିବାର ଅଭିଯୋଗ ହୋଇଛି। ଏହାର ତଦନ୍ତ ପାଇଁ ଗଠିତ ଚାରିଜଣିଆ ଟିମ୍ ଅଡିଓ ଭିଜୁଆଲ ତଥ୍ୟ ଯୋଡ଼ି ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ତେବେ ଅଭିଯୋଗକୁ ନେଇ ୟୁରୋଲୋଜି ବିଭାଗୀୟ ମୁଖ୍ୟଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର 4 ଜଣ ଷ୍ଟୁଡେଣ୍ଟ ରିଲେ ଅନଶନରେ ଅଛନ୍ତି। ତା ଭିତରୁ ଜଣେ ଆମର ଅଣ୍ଡର ଗ୍ରାଜୁଏଟ୍ ପିଲା ଅଛନ୍ତି, DMMCH ପିଲା ଅଛନ୍ତି ଏବଂ ଆମର 12 ଘଣ୍ଟିଆ ଅନଶନ ସକାଳ 9ରୁ ରାତି 9 ଯାଏଁ ରିଲେ ଅନଶନ ଆମେ କଣ୍ଟିନ୍ୟୁ କରିବୁ।
ଏବଂ ଆମକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିଛି, ଆପଣ ପିଲାମାନଙ୍କୁ ବୁଝାନ୍ତୁ ଭଲରେ ଆଉ ସେମାନେ କଲ୍ ଅଫ୍ କରନ୍ତୁ strike. We are looking into it. We have received their grievance and we are looking into it. ଆଉ ତାଙ୍କ ରିପୋର୍ଟ ବି ଶୁଣନ୍ତୁ, ୟା ଉପରେ ଯେଉଁ କମିଟି ରିପୋର୍ଟ ଗୋଟେ ଥିଲା, ମୁଁ ଦେଖିନି ସେ ରିପୋର୍ଟ। ଡିନ୍ ମଧ୍ୟ କମିଟି ରିପୋର୍ଟଟା ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିଦେଇଛନ୍ତି and leaving the government to take steps. ତେଣୁକରି government is sending doctors from all quarters.
Sambalpur Burla ଭୀମସାରରେ PG ଛାତ୍ରମାନେ ମଧ୍ୟ କଳା ବ୍ୟାଚ୍ ପିନ୍ଧି ଘଟଣାର ପ୍ରତିବାଦ କରୁଛନ୍ତି। ଏସ୍ସିବି ଡାକ୍ତରୀ ପିଜି ଛାତ୍ରଙ୍କୁ ସମର୍ଥନ ଜଣାଇ ସେମାନେ ମଧ୍ୟ ଏହି ଆନ୍ଦୋଳନ କରୁଛନ୍ତି। କଳା ବ୍ୟାଚ୍ ପିନ୍ଧି ଡ୍ୟୁଟିରେ ଯୋଗ ଦେଇଛନ୍ତି। ଯଦି ଦାବି ପୂରଣ ନ ହୁଏ ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବୁର୍ଲା ପିଜି ଡାକ୍ତର ସଂଘ ପକ୍ଷରୁ ଚେତାବନୀ ବି ଦିଆଯାଇଛି।
ଆମେ ଆମ ଏସ୍ସିବି ଭାଇ ଏବଂ ସିନିୟରମାନଙ୍କ ସାଙ୍ଗରେ ଅଛୁ ଆଉ ଆଗକୁ ବି ରହିବୁ। ଆଜି କାଲି ଆମେ କଳା ବ୍ୟାଚ୍ ପିନ୍ଧି ପ୍ରଥମେ ବିରୋଧ ଷ୍ଟାର୍ଟ କରିଥିଲୁ। ଆଜି ଯେଉଁଟା ପ୍ଲାକାର୍ଡ଼ ଶୋଭାଯାତ୍ରା ଷ୍ଟାର୍ଟ ହେଇଛି ଆଉ ଖୁବ୍ ଶୀଘ୍ର ଆମେ ସିଜ୍ ୱାର୍କକୁ ବି ଯାଇପାରୁ।
ସେହିପରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ମଧ୍ୟ ଛାତ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏସ୍ସିବି ୟୁରୋଲୋଜି ବିଭାଗର ଅଧ୍ୟକ୍ଷଙ୍କ ସହିତ ନିଲମ୍ବନ ଦାବିରେ ଏସ୍ସିବି ଡାକ୍ତରୀ ପିଜି ଛାତ୍ରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଏମ୍କେସିଜି ଛାତ୍ର ଆନ୍ଦୋଳନକୁ ଓହ୍ଲାଇଛନ୍ତି।
କିନ୍ତୁ ଆମ ଭାରତୀୟ ଆଇନ ହିସାବରେ ଆଇନକୁ ସବୁବେଳେ ଦରକାର ପ୍ରମାଣ, ଏବଂ ଆମର ପାଖରେ ଆମ ଏସ୍ସିବି ଭାଇ ଭଉଣୀଙ୍କ ପାଖରେ ବଳିଷ୍ଠ ପ୍ରମାଣ ଅଛି, ଯେଉଁଟାକି ଅଲରେଡ଼ି ଦିଆସରିଛି। ପ୍ରମାଣ ଦେବାର ଆଜିକୁ 7 ଦିନ ହେଇଗଲା, ହେଲେ ବି ଏପର୍ଯ୍ୟନ୍ତ ସେଇ ଡାକ୍ତରଙ୍କ ବିରୋଧରେ କାହିଁକି ସରକାର କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି?
ପୁଣି ଏସ୍ସିବି ମେଡିକାଲରେ ଚାଲିଥିବା ପିଜି ଛାତ୍ରଙ୍କ ଆନ୍ଦୋଳନ ଉପରେ ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ ଏବଂ ତୃତୀୟ ମହଲାକୁ ଟାର୍ଗେଟ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏସ୍ସିବିରେ ସ୍ୱାସ୍ଥ୍ୟ ସେବା ଜାରି ରଖିବା ପାଇଁ ଏମ୍କେସିଜିରୁ 10 ଜଣ ଡାକ୍ତର ପଠାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ସମ୍ପର୍କିତ ଏକ ଖବରକୁ ରିଟ୍ୱିଟ୍ କରି ବୈଜୟନ୍ତ ଲେଖିଛନ୍ତି ଯେ ଏହା ଅପେକ୍ଷା ଜୁନିୟର ଡାକ୍ତରଙ୍କ ଦାବି ଉପରେ ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବା ସହଜ ହେବନି କି? ଅବଶ୍ୟ ଏହାଦ୍ୱାରା ସ୍ୱାସ୍ଥ୍ୟ ବିଭାଗରେ ଥିବା ଦୁର୍ନୀତି ଏବଂ ତୃତୀୟ ମହଲାରେ ଥିବା ଏହାର ଗଡ୍ ଫାଦରଙ୍କର ମୁଖା ଖୋଲିଯାଇପାରେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଜୋରଦାର ତନାଘନା ଜାରି ରଖିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ପୋଲିସର ଦୁଇଟି ଟିମ୍ ରାୟପୁର ସମେତ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛନ୍ତି। ତେବେ ଏହି ବିସ୍ଫୋରଣର ଏକମାତ୍ର ସାକ୍ଷୀ ତଥା ମୃତ ସୌମ୍ୟଶେଖରଙ୍କ ନବବିବାହିତା ପତ୍ନୀ ରୀନାଙ୍କ ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି। ବର୍ତ୍ତମାନ ସେ ଏସ୍ସିବିରେ ଚିକିତ୍ସାଧୀନ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲେ ତାଙ୍କ ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି ଡିଜିପି ଡାକ୍ତର ଆରପି ଶର୍ମା। ତା ସହିତ ରାୟପୁରର ସ୍କାଏ କିଙ୍ଗ କୋରିୟର ସଂସ୍ଥାର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା ଜାରି ରହିଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ଆରପି ଶର୍ମା। ସେପଟେ ଏସ୍ସିବି ମେଡିକାଲ ଅଧୀକ୍ଷକ କହିଛନ୍ତି ଯେ ବର୍ତ୍ତମାନ ରୀନାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ତାଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି।
ବଲାଙ୍ଗୀର ପୁଲିସ ଆଉ ଏସ୍ପିର ଡାଇରେକ୍ଟ ମନିଟରିଂରେ ସେମାନେ ସବୁ ଦୃଷ୍ଟିରୁ ଇନଭେଷ୍ଟିଗେସନ ବର୍ତ୍ତମାନ ଚଲାଇଛନ୍ତି। ଗୋଟେ ଟିମ୍ ଏଇ ବିଷୟରେ ରାୟପୁର ମଧ୍ୟ ଯାଇଛି ଆଉ ସେମାନେ ଯାହା ବି ଏଥିରେ କ୍ଲୁ ପାଇବା କଥା ସେ ସବୁ ଦିଗରେ ସେମାନେ ଚେଷ୍ଟା ବର୍ତ୍ତମାନ ଚଲାଇଛନ୍ତି। ଆଶା କରାଯାଉଛି ଯେ ଶୀଘ୍ର ସେମାନେ ଇଏ କେସ୍କୁ ବ୍ରେକ୍ କରିବା ପାଇଁ ସକ୍ଷମ ହେବେ। ଯେଉଁ ଇଞ୍ଜର୍ଡ ବ୍ରାଇଡ୍, ତାଙ୍କୁ SCB medical college କଟକରେ ସିଫ୍ଟ କରାଯାଇଛି। ସେଥିରେ ମଧ୍ୟ ଆମର ଚେଷ୍ଟା ଅଛି ଯେ ଯଦି ସେ ଷ୍ଟେଟମେଣ୍ଟ ଦେଇପାରିବେ ପୁଲିସକୁ ଅଥବା ଲିଖିତ ଆକାର ଦେଇପାରିବେ ଆମର। ସୋ ମୁଁ ଆଶା କରୁଛି ନିଶ୍ଚିତ ରୂପରେ କେସ୍ ଡିଟେକ୍ସନ୍ ହେବା କଥା। ସେ କୁରିୟରରେ କାହାର ନାଁ ଥିଲା ସେଣ୍ଡରର, ପ୍ରକୃତରେ ସେହି ଲୋକ ସେଣ୍ଡର ଅଛି ଅଥବା କିଏ ଅନ୍ୟ ଲୋକ ତା ନାଁକୁ ୟୁଜ୍ କରିଛି ଅଥବା ରାୟପୁର ବେସ୍ଡ ଲୋକ ହିଁ ପଠାଇଛନ୍ତି ଅଥବା ଅନ୍ୟ ଜାଗାରୁ ରାୟପୁର ଆସିକରି ପଠାଇଛନ୍ତି, ଇଏ ସବୁ ବର୍ତ୍ତମାନ ଇନଭେଷ୍ଟିଗେସନ ହେବା ପରେ ଜଣାପଡ଼ିବ।
ଷ୍ଟେବଲ୍ ଅଛନ୍ତି। ତଥାପି ଯେଉଁ ଗେସିୟସ୍ ଜିନିଷଟା ଯେଉଁ ଯାଇଛି ଲଙ୍ଗସ୍ ଭିତରକୁ, ସେଇଟା ହଠାତ୍ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ସେମାନେ ଏକଦମ ଆଲର୍ଟ ଅଛନ୍ତି। ଆମେ ସବୁ ଲୋକାଲ୍ ପରଚେସରେ ତାକୁ ଫ୍ରି ଟ୍ରିଟମେଣ୍ଟ ଦେଉଛୁ।
ବହୁଚର୍ଚ୍ଚିତ ସ୍ୱର୍ଗଦ୍ୱାର ଜମି ଉପରେ ଆସିଲା ରାୟ। ଜଗନ୍ନାଥଙ୍କ ଖାତାକୁ ପୂର୍ବରୁ 11 ଏକର 143 ଡେସିମିଲ ଜମି ଆସିଥିବା ବେଳେ ଆଜିର ରାୟ ବଳରେ ଆଉ 10 ଏକର 17 ଡେସିମିଲ ଜମି ଫେରିଛି। 170ଟି କେସ୍ର ଫଇସଲା କରି ରାୟ ଶୁଣାଇଛନ୍ତି ଓଡ଼ିଶା ଷ୍ଟେଟ୍ ଆବୋଲିସନ୍ ବା OEA collector କମ୍ ତହସିଲଦାର ପ୍ରବୀର କୁମାର ଖିଲାର। ବାକି 6 ଏକର 602 ଡେସିମିଲ ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣାଣି କରାଯିବ। ଜମିଦାରୀ ଉଚ୍ଛେଦ ଆଇନ ବଳରେ ଏହି ଜବରଦଖଲ ଜମି ଫେରିଛି। ଭୁବନେଶ୍ୱର ଏମ୍ସର କାଶ୍ମୀରୀ ଛାତ୍ର ସୋହେଲ ଆଜାଜ ନିଖୋଜ ମାମଲାରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସୂଚନା। ଏହି ପ୍ରସଙ୍ଗରେ ସେ ଟେଲିଫୋନ୍ ଯୋଗେ ଜମ୍ମୁ କାଶ୍ମୀରର ଡିଜିପିଙ୍କ ସହିତ କଥା ହୋଇଛନ୍ତି। ଏଥିସହିତ ସୋହେଲଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଯାଞ୍ଚ ବି ଚାଲିଛି। କୌଣସି ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଓଡ଼ିଶା, ଜମ୍ମୁ କାଶ୍ମୀର ଏବଂ ପଶ୍ଚିମବଙ୍ଗ ପୋଲିସ ସୋହେଲ ସମ୍ପର୍କରେ ଅନୁସନ୍ଧାନ କରୁଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଜମ୍ମୁ କାଶ୍ମୀର ଡିଜିପି ଏସ୍ପି ବୈଦ ଓଟିଭିକୁ କହିଛନ୍ତି ଯେ ସୋହେଲକୁ ଶେଷ ଥର ପାଇଁ କୋଲକାତାରେ ଦେଖିବାକୁ ମିଳିଥିଲା। ତାପରେ ସୋହେଲଙ୍କ ସମ୍ପର୍କରେ କୌଣସି ସୁରାକ ମିଳୁନାହିଁ। ତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିଛୁ। ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କକୁ ନେଇ ମଧ୍ୟ କିଛି ସୁରାକ ମିଳିନାହିଁ। ଜମ୍ମୁ ଏବଂ କାଶ୍ମୀର କୁପୱାଡ଼ା ଜିଲ୍ଲାର ସୋହେଲ ରହସ୍ୟମୟ ଭାବରେ ଭୁବନେଶ୍ୱର ହଷ୍ଟେଲରୁ ନିଖୋଜ ହୋଇଯାଇଥିବାର ଅଭିଯୋଗ ହୋଇଛି। ଗତ 16 ଦିନ ହେଲା ସୋହେଲଙ୍କ ମୋବାଇଲ ମଧ୍ୟ ବନ୍ଦ ରହିଛି। ପରିବାର କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ସହିତ କୌଣସି ଯୋଗାଯୋଗ ରଖିନଥିବାରୁ ଘଟଣାକୁ ନେଇ ମଧ୍ୟ ସନ୍ଦେହ ଘନୀଭୂତ ହେବାରେ ଲାଗିଛି।
ମୋବାଇଲ ଫୋନ୍ ଦ୍ୱାରା ଲୋକେସନ୍ ବାହାର କରିବା ପାଇଁ ଚେଷ୍ଟା ଆମେ କଲୁ। ଦେଖିଲୁ ଯେ 9 ତାରିଖରେ ସେ ଭୁବନେଶ୍ୱରରୁ ଛାଡ଼ିକରି ଯାଇଥିଲେ। ଗୋଟେ ନୋଟ୍ ମଧ୍ୟ ତାଙ୍କର ରୁମ୍ରୁ ମିଳିଥିଲା। ଲାଷ୍ଟ ଲୋକେସନ୍ ତାଙ୍କର 10 ଫେବୃଆରୀରେ ହାୱଡ଼ା କୋଲକାତାରେ ତାଙ୍କର ଲୋକେସନ୍ ହେଲା। ତାପରେ ତାଙ୍କ ମୋବାଇଲ ଫୋନ୍ ସବୁ ସୁଇଚ୍ ଅଫ୍ ହେଇକରି ଆସୁଛି। କୁପୱାଡ଼ା ଆଉ ତାଙ୍କୁ ନେଟିଭ୍ ଷ୍ଟେଟ୍ କାଶ୍ମୀର DGP ସହିତ ଆମର ସମ୍ପର୍କ ହେଇଛି। ଲୋକାଲ ପୁଲିସକୁ ସେଠି ବି ଖବର କରାଯାଇଛି। ସେଇ ପ୍ରକାର ହାୱଡ଼ା ଓ କୋଲକାତା ପୁଲିସ କମିଶନର ସେମାନେ ମଧ୍ୟ ଆମ ସହିତ ସହଯୋଗ କରୁଛନ୍ତି। ଏବେ ସୁଦ୍ଧା ତାଙ୍କ ବିଷୟରେ କିଛି ଫର୍ଦର ଇନଫର୍ମେସନ୍ ଆମେ ପାଇନୁ। ସବୁ ଏଙ୍ଗଲରୁ ଆଉ ସବୁ ଯେଉଁ ପସିବଲ୍ ୱେଜ୍ ଅଛି, ସେଥିରେ ତାଙ୍କୁ ଟ୍ରେସ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି।
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ରେଳ ସୁରକ୍ଷା କମିଟିର ବୈଠକ। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଭୁବନେଶ୍ୱରସ୍ଥିତ କ୍ୟାମ୍ପ କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରେଳ ସୁରକ୍ଷାକୁ ନେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଲୋଚନା କରାଯାଇଛି। ଏହି ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ, ରେଲୱେ ଏଡିଜି, ଆଇଜି ଆଇନ ଶୃଙ୍ଖଳା ଏବଂ ଆରପିଏଫ୍ ଅଧିକାରୀମାନେ ଯୋଗ ଦେଇଥିଲେ।
ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହେଉଛି ବିଭିନ୍ନ କାରଣରୁ ରେଲ ରୋକ ସମୟରେ। ରେଲୱେରେ ଯେଉଁ ସିକ୍ୟୁରିଟି ଆଉ ସେଫ୍ଟି ରିଲେଟେଡ୍ ବହୁତ ଇସ୍ୟୁଜ୍, ରେଲୱେରେ ଯେଉଁ ବିଭିନ୍ନ ପ୍ରକାରର ଅପରାଧ ଘଟୁଛି, ସାବୋଟାଜର ଗୋଟେ ଆଉ ପଏଣ୍ଟ ଡିସ୍କସ୍ କରାଗଲା। ରେଲୱେରେ ଆମର ଯେଉଁ ଜିଆରପିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟିଜ୍ ଅଛି, ଯାହାକି ସେୟାରିଂ ବେସିସ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ପ୍ରୋଭାଇଡ଼ କରୁଛି ରେଲୱେ ମିନିଷ୍ଟ୍ରି, ସେ ବିଷୟରେ ଆଲୋଚନା ହେଲା।
ମଇଁଷି ମଡ଼କ ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଗାଁରେ ଗାଈ ମଡ଼କ। ବର୍ତ୍ତମାନ ସୁଦ୍ଧା 4ଟି ଗାଈଙ୍କ ମୃତ୍ୟୁ ହୋଇସାରିଲାଣି। ସପ୍ତାହେ ହେବ ଏଠାରେ ମଇଁଷି ମଡ଼କ ଲାଗି ରହିଥିବା ବେଳେ ଏବେ ଗାଈଙ୍କ ମୃତ୍ୟୁ ଅଞ୍ଚଳବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଜି ମଧ୍ୟ ଚିକିତ୍ସାଧୀନ ଥିବା ଅବସ୍ଥାରେ 2ଟି ମଇଁଷିଙ୍କ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ ମଇଁଷିଙ୍କର ମୃତ୍ୟୁ ହୋଇସାରିଲାଣି। ଘଟଣାସ୍ଥଳରେ ଭେଟେନାରୀ ଡାକ୍ତର ପହଞ୍ଚି ଗାଈ ମଇଁଷିଙ୍କୁ ଭ୍ୟାକ୍ସିନ୍ ଦେଉଛନ୍ତି।
ମରୁଛନ୍ତି, ମଇଁଷି ବି ମରୁଛନ୍ତି। 7 ଦିନ ହେଲା ଟ୍ରିଟମେଣ୍ଟ କଲା ଭିତରେ ଡକ୍ଟର ଭିଏକ୍ସ ସବୁ ଟ୍ରିଟମେଣ୍ଟ କଲା ଭିତରେ ଫେରେ ମରୁଛନ୍ତି। ଆମେ ରକ୍ଷା ପାଇମୁ କେମିତି? କ'ଣ ସୁରକ୍ଷା ପାଇମୁ? ଆମକୁ ଗଭର୍ଣ୍ଣମେଣ୍ଟ କି ସହାୟତା ହେବ? ଏ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କୌଣସି ସହାୟତା ନେଇ ନାହୁଁ।
ଗାଈଙ୍କର ସିମ୍ପଟମ୍ ଏଇଆ ନୁହଁ, କାରଣ ସେମାନେ ଯେଉଁ ଟ୍ରିଟମେଣ୍ଟ କରା ସେମାନେ ସବୁ ରିକଭରି କରିଯାଉଛନ୍ତି। ଯାହା ମଲା ବେଳକୁ ସେ ଏଇଆ ଭାବୁଛନ୍ତି, କିନ୍ତୁ ସେଇଆ ନୁହଁ। ଲୋକମାନେ ପ୍ୟାନିକ୍ ହେବା ଦରକାର ନାହିଁ, କାରଣ ଏଇଟା ଯେ ମଇଁଷିମାନଙ୍କୁ ଟିକେ ବେଶୀ ଏଫେକ୍ଟ କରେ।
ବାପଛଉଣ୍ଡ 6 ବର୍ଷର ବାଳକକୁ ନିର୍ଯାତନା, ଲୁହା ରଡ୍ରେ ଦମ୍ପତି ଚେଙ୍କ ଦେଇଥିବାର ଅଭିଯୋଗ ଆସିଛି। ବାଲେଶ୍ୱର ଜିଲ୍ଲା ବିଦୁ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସିମୁଳିଆ ଥାନା ବାଟି ଅଞ୍ଚଳର ବାପଛଉଣ୍ଡ 6 ବର୍ଷର ବାଳକ ବାଦଲକୁ ବିଦୁ ଗାଁର ଶ୍ରୀଧର ମଲ୍ଲିକ ଘରେ ଆଣି ରଖିଥିଲେ, କିନ୍ତୁ ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ବାଦଲଙ୍କ ଅଜା ଅଭିଯୋଗ କରିଛନ୍ତି। ତାଙ୍କୁ ମାଡ଼ ମରାଯିବା ସହିତ ଗରମ ରଡ୍ରେ ଚେଙ୍କ ଦିଆଯାଉଥିଲା, ଏପରିକି ତାଙ୍କୁ ଠିକ୍ରେ ଖାଇବାକୁ ମଧ୍ୟ ଦିଆଯାଉନଥିଲା। ଗୁରୁତର ଅବସ୍ଥାରେ ବାଦଲକୁ ଗୋପାଳପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏ ବାବଦରେ ଥାନାରେ ଅଭିଯୋଗ ହୋଇନଥିବାର ଜଣାପଡ଼ିଛି।
ଛୁଆକୁ ସେ ନେଇଯାଇଥିଲା ଜଣେ ପୁଅ ପାଖକୁ, ଶ୍ରୀଧର ମଲ୍ଲିକ। ତା ସିଏ, ତା ସ୍ତ୍ରୀ, ମାମୁଁ, ସେ ସବୁ ଆସିଥିଲେ। ତା ବାପ ବି ଆସିଥିଲା, ସେ ଝିଅର ବାପ ବି ଆସିଥିଲା। ସେ ଆସିକି ନେଇଗଲେ। ନେଇକି ଛୁଆକୁ ତ ଏଇ ଅବସ୍ଥା କରିଛନ୍ତି। ଆଉ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଧରା ପୁରା ଚଙ୍କା ଦେଇକି କରିଛନ୍ତି, ଚଙ୍କା ଦେଇଛନ୍ତି, ତା ମଥାରେ ହାଣି ଦେଇଛନ୍ତି, ପିଟିଛନ୍ତି।
ସେଇଠୁ।
ସେଠାରେ ହେଇଛି ବାପା, ଆମେ ଆଉ ଜାଣିବୁ ଆଉ ଆମେ ଖବର ପାଇଲା ଯାଇକି ଛୁଆକୁ କାଲି ନେଇକି ଆଇଲେ। ପରଦିନ ଖବର ପାଇଲେ, କାଲି ଯାଇକି ନେଇକି ଆଇଲେ।
ଫୁଲବାଣୀରେ ଅନୁଷ୍ଠିତ ହୋଇଛି ନିଖିଳ ଓଡ଼ିଶା ଆଦିବାସୀ ମହାସଂଘର ସମନ୍ୱୟ ବୈଠକ। କୁଇ ସମାଜ ଆନୁକୂଲ୍ୟରେ ଆୟୋଜିତ ଏହି ବୈଠକରେ କନ୍ଧମାଳ ଜିଲ୍ଲା ସମେତ ବୌଦ୍ଧ, ଗଞ୍ଜାମ, ଗଜପତି, ସମ୍ବଲପୁର, ରାୟଗଡ଼ା, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଭଳି 8ଟି ଜିଲ୍ଲାର ଆଦିବାସୀ ନେତାମାନେ ଯୋଗ ଦେଇଥିଲେ। ଆଦିବାସୀଙ୍କ ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ଉପରେ ଏଥିରେ ଆଲୋଚନା କରାଯାଇଥିଲା। ରାଜ୍ୟର କେନ୍ଦ୍ରସ୍ଥଳରେ ଥିବାରୁ କନ୍ଧମାଳକୁ ଆଦିବାସୀ ରାଜଧାନୀ କରିବା ପାଇଁ ଏଥିରେ ନିଷ୍ପତ୍ତି ନିଆଯାଇଥିଲା।
ଯେଉଁମାନେ ଆଦିବାସୀର ଅଛନ୍ତି, MLA ହେଇଛନ୍ତି, MP ହେଇଛନ୍ତି ଏବଂ ହେଲା ପରେ ସେମାନେ ଆଦିବାସୀଙ୍କ ସମସ୍ୟା ଭୁଲି ଯାଇଛନ୍ତି, ଆଦିବାସୀମାନଙ୍କୁ ଭୁଲି ଯାଇଛନ୍ତି। ସେମାନେ ହାଇଟେକ୍ରେ ରହୁଛନ୍ତି, ସେ ଗାଁ ଛାଡ଼ିକି ଗାଁରେ ନ ରହି ଯାଇକି ଭୁବନେଶ୍ୱରରେ, ଦିଲ୍ଲୀରେ ଘର ଖୋଜୁଛନ୍ତି। ସେଇ ସମ୍ପର୍କରେ ତାଙ୍କୁ ବିରୋଧ କରି କଥା ସବୁ ଭାଷଣମାନ ଦେଉ।
ଦୁଃଖର କଥା, 1996 ମସିହାରେ ପେସା ଭଳି କାନୁନ ଆସିଲା, ସେ ପେସା କାନୁନଟା ବି ଓଡ଼ିଶା ସରକାର ଇଏ କରିପାରିନାହାନ୍ତି। ତ ଭବିଷ୍ୟତରେ ଆମର ବି ଚିନ୍ତାଟା ଅଛି କି ଆମେ ଅଲ୍ ଓଡ଼ିଶାରେ ଆଦିବାସୀମାନଙ୍କ ଆଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ସାମ୍ବିଧାନିକ ଅଧିକାରକୁ ଆମେ ଦାବି ପାଇଁ ପୂରଣ ଆନ୍ଦୋଳନ କରିବୁ।
କନ୍ଧମାଳ ଅଛି, ଏଟାକୁ ଆମ ଓଡ଼ିଶାର କେନ୍ଦ୍ରସ୍ଥଳରେ ଥିବାରୁ ଏଟାକୁ ଓଡ଼ିଶାର ଆଦିବାସୀମାନଙ୍କ ରାଜଧାନୀ ହିସାବରେ ଚିନ୍ତା କରି ଏଇଠୁ ଯାହା ଆମେ ଆମର ଯେଉଁ ସମସ୍ୟା ରହିବ ସେଇଟାକୁ ଆମେ ଉପସ୍ଥାପନ କରିବୁ, ଯାହାକି ସରକାର ଆମର ମାନେ ଭୁବନେଶ୍ୱରରେ ମଧ୍ୟ ଏଟାକୁ ଗ୍ରହଣ କରିବେ।
ଅଭିନେତ୍ରୀ ଶ୍ରୀଦେବୀଙ୍କ ରହସ୍ୟମୟ ମୃତ୍ୟୁକୁ ନେଇ ତଦନ୍ତ ଚଳାଇଛି ଦୁବାଇ ପୋଲିସ। ଶ୍ରୀଦେବୀଙ୍କ ସ୍ୱାମୀ ତଥା ପ୍ରଯୋଜକ ବୋନି କପୁରଙ୍କୁ ଜେରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ବୋନିଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଦୁବାଇର ମିଡିଆ ରିପୋର୍ଟ ଅନୁସାରେ ବୋନି ହିଁ ପ୍ରଥମେ ଶ୍ରୀଦେବୀଙ୍କୁ ବାଥଟବ୍ରେ ଭିତରେ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖିଥିଲେ। ଏହାପରେ ଶ୍ରୀଦେବୀଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଥିସହିତ ଶ୍ରୀଦେବୀ ରହୁଥିବା ହୋଟେଲ ଷ୍ଟାଫ୍କୁ ମଧ୍ୟ ପଚରାଉଚରା କରିଛି ଦୁବାଇ ପୋଲିସ। ସେପଟେ ଶ୍ରୀଦେବୀଙ୍କ ମରଶରୀର ଭାରତକୁ ଆଣିବା ପାଇଁ ଆଉ ଗୋଟିଏ କ୍ଲିୟରାନ୍ସର ଆବଶ୍ୟକତା ରହିଛି, ଯାହାର ପ୍ରକ୍ରିୟା ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଯାଇଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ସେପଟେ ଶ୍ରୀଦେବୀଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ମୁମ୍ବାଇସ୍ଥିତ ବାସଭବନରେ ଫ୍ୟାନ୍ଙ୍କ ଭିଡ଼ ଲାଗି ରହିଛି। ବିଭିନ୍ନ ରାଜ୍ୟରୁ ଫ୍ୟାନ୍ମାନେ ଆସି ତାଙ୍କ ବାସଭବନ ଆଗରେ ଅପେକ୍ଷା କରି ରହିଛନ୍ତି।
कोई फैक्ट्स ऐसा अभी तक नज़र नहीं आ रहा कि she was previously suffering with any type of heart ailment. कुछ लोग कह रहे हैं कि ये सनकोपी है, ये सनकोपी भी है बोल रहे हैं तो विदाउट साइंटिफिक बेस के बोल रहे हैं। अभी कोई भी बात बोलना प्रीमैच्योर होगा अनटिल अनलेस हम लोग पूरी रिपोर्ट नहीं देखें।
ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କଟକ ବୋର୍ଡ ଅଫିସରେ ଉତ୍ତେଜନା। ଗେଟ୍ ଭାଙ୍ଗି ଭିତରକୁ ଧସେଇ ପଶିବାକୁ ଉଦ୍ୟମ କଲେ ଏବିଭିପି କର୍ମୀ। ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟ ଆଗରେ ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ସମୟରେ ଗେଟ୍ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରିବା ବେଳେ ବୋର୍ଡ କର୍ମଚାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ ଏବିଭିପି କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମହାତ୍ମା ଗାନ୍ଧୀଙ୍କ ନାତୁଣୀ ତାରା ଗାନ୍ଧୀ। ଓଡ଼ିଶାରେ ଗାନ୍ଧୀବାଦର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଏଥିସହିତ ଖଦି ବୋର୍ଡକୁ ଅଧିକ ସକ୍ରିୟ କରିବାକୁ ମଧ୍ୟ ଦାବି କରିଛନ୍ତି ତାରା ଗାନ୍ଧୀ। ସେହିପରି ଯୁବବର୍ଗଙ୍କୁ ଖଦି ବୋର୍ଡରେ ନିଯୁକ୍ତି ଦିଆଯାଉ ବୋଲି ତାରା ଯୁକ୍ତି ଉପସ୍ଥାପନ କରିଛନ୍ତି।
I was very happy to meet the Chief Minister. He's liked by his people and he's doing a lot for the state. And What I feel is the people of Odisha are very important, and the 150th anniversary of Gandhi and Kasturba is there, and Odisha must show the way of Sarvodaya Chintan to the rest of the country. ये जो 150 साल हुए हैं गांधी और कस्तूरबा के लिए, उसके लिए सेलिब्रेशंस तो बहुत हो सकते हैं, लेकिन ठोस कदम लेना चाहिए बच्चों और युवा की शिक्षा में कि कैसे वो लोग हमारे लिए एक ऐसा भविष्य बनाएं जहाँ कोई आतंक न रहे, जहाँ पर्यावरण प्रदूषित न हो।